ଗଭୀର ସମୁଦ୍ରରୁ ନିଖୋଜ ହୋଇଗଲେ ଓଡ଼ିଆ ଯୁବ ନାବିକ ସାର୍ଥକ ମହାପାତ୍ର। ସାରା ଓଡ଼ିଶା ସ୍ତବ୍ଧ। କୁଆଡେ ଗଲେ, କେମିତି ନିଖୋଜ ହେଲେ, ତାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରୁନାହିଁ। ସେ ନେଇ ପରିବାର ମଧ୍ୟ ବେଶ ଚିନ୍ତା ପ୍ରକଟ କରିଛନ୍ତି। ଆଗକୁ ନିଜେ ପରିବାର ଲୋକ ଖୋଜିବାକୁ ମଧ୍ୟ ବାହାରିଛନ୍ତି। ଇଏ ଦୁଃଖଦ ସମୟରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ କାମନା କରିବା ଯେ କିଭଳି ଭାବରେ ସାର୍ଥକ ମହାପାତ୍ର ଫେରିବେ। ଆମେ ତାଙ୍କ ମାଆଙ୍କ ସହିତ ଯିଏ ଅଛନ୍ତି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କୁ ସବୁ ଭଗବାନଙ୍କ ଉପରେ ଏବେ ଛାଡ଼ି ଦେଇଛନ୍ତି। ପୁଅ ଫେରିବେ ବୋଲି ସେ ଆଶାଟି ମଧ୍ୟ ଆପଣଙ୍କ ମନରେ ଅଛି, ତାକୁ ଖୋଜିବାକୁ ବାହାରିଛନ୍ତି। କ'ଣ କହିବେ ସେ?
14 ତାରିଖ ଦିନ ଆମେ ବାହାରିଛୁ ଯିବା ପାଇଁ। ଆମର ଭିଜା ବି ହେଇଗଲା। ସନ୍ଧ୍ୟାରେ ଆଣିକି ଆମର ଦେଇଗଲେ। ମୋ ସାନ ଭାଇର ମୋର ଦୁଇ ଜଣଙ୍କୁ ଏଲାଉ କରିଦିଅନ୍ତି, ଦୁଇ ଜଣ ହିଁ ଯାଇପାରିବେ। ତ ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ବାହାରିଛୁ ଯିବା ପାଇଁ।
ଇଏ 9 ଦିନ ହେଇଗଲାଣି, ପୁଅର କୌଣସି ଖୋଜ ଖବର ନାହିଁ। ନା ସେପଟୁ କର୍ତ୍ତୃପକ୍ଷ ଆପଣଙ୍କୁ ସୂଚନା ଦେଉଛନ୍ତି, ନା ନିଜେ ସାର୍ଥକ ମହାପାତ୍ର। କେମିତି କ'ଣ ଏସବୁ ଘଟିଗଲା?
ସରପ୍ରାଇଜ୍ ସବୁ, ସରପ୍ରାଇଜ୍ ଯେଉଁ ନାଁଟା ଏଇଟା ଏବେ ଫିଲ୍ କରିହେଉଛି କ'ଣ ସରପ୍ରାଇଜ୍। ସାର୍ଥକର ଖାଲି ମିସିଂର ରିପୋର୍ଟ ଆସିଥିଲା, ତା ପରଠୁ ଆଜି ଏପର୍ଯ୍ୟନ୍ତ କିଛି ଖବର ମିଳିନି। ଆଉ ଆଉଟସାଇଡ଼୍ ସର୍ଚ୍ଚିଂ ତ ସରିଯାଇଛି। ଏବେ ଲାଷ୍ଟ ଆଶା ଅଛି ଯେ ସିପ୍ର ଇନସାଇଡ଼୍ ସର୍ଚ୍ଚିଂରେ ବାଇଚାନ୍ସ ଆମେ ତାକୁ ପାଇଯିବୁ। ସେଇ ଆଶା ନେଇ ଆମେ ଯାଉଛୁ ସିଙ୍ଗାପୁର।
ରିପୋର୍ଟ କେବେ ଆସିଲା ଆଉ ରିପୋର୍ଟରେ କ'ଣ ଦର୍ଶାଇଥିଲେ ସେମାନେ?
ରିପୋର୍ଟ ଆମକୁ 4ଟା ଦିନ ମର୍ଣ୍ଣିଂରେ ଦେଇଥିଲେ, ମିସିଂ ରିପୋର୍ଟ ଦେଇଥିଲେ। ଆଉ ତା ଦେହରେ ଲେଖିଥିଲେ କି ସକାଳେ ସେ ଦେଖିଥିଲେ ସାର୍ଥକକୁ ତା ରୁମ୍କୁ ଯିବାର 6:15ରେ। ତାପରେ 8:30 ବେଳେ ସେ ତାକୁ ବ୍ରେକଫାଷ୍ଟ ନେଇକି ଦେବାକୁ ଯାଇଥିଲେ ଯେତେବେଳେ ସେ ରୁମ୍ରେ ନଥିଲା। ତାପରେ ତାକୁ ସର୍ଚ୍ଚିଂ କଲେ ତ ମାନେ ସିପ୍ରେ କେଉଁଠି ପାଇଲେନି।
ପ୍ରାୟ କେତେ ଦିନ ହେବ ସେ କାର୍ଯ୍ୟରତ ଥିଲେ ସେ ଯୁବ ନାବିକ ହିସାବରେ?
ଆକ୍ଚୁଆଲି ସେ ଇଣ୍ଟର୍ନସିପ୍ କରୁଥିଲା ତ ଆଗରୁ ତାର 8 ମନ୍ଥ ସରିଯାଇଥିଲା, ଆଉ 8 ମନ୍ଥ ଏଇ ସିପ୍ରେ କରୁଥିଲା। ଏଇ ସିପ୍ରେ 6.5 ମନ୍ଥ କମ୍ପ୍ଲିଟ୍ ହେଇଯାଇଥିଲା। ବାକି ଯେଉଁ 1.5 ମନ୍ଥ ଥିଲା ଡ୍ୟୁ, ତା ମାର୍ଚ୍ଚରେ ହିଁ କମ୍ପ୍ଲିଟ୍ ହେଉଥିଲା ଥାର୍ଡ଼।
କୁଆଡ଼େ ଯାଉଥିଲେ ନା ଫେରୁଥିଲେ ଭାରତ, ଏମିତି କ'ଣ?
ସେ ଯାଇଥିଲେ ଆଫ୍ରିକାରୁ ସିଙ୍ଗାପୁର ହେଇକି ଚାଇନା ଫେରୁଥିଲେ। ଚାଇନାରେ ହିଁ ତାର ସାଇନ୍ ଅପ୍ ହେଇଥାନ୍ତା, ତ ଘରକୁ ଆସିଥାନ୍ତା। ତ ମରିସସ୍ ପାଖରେ ହିଁ ତା ମାନେ ନିଖୋଜ ହେଇଯାଇଛି।
ଆପଣଙ୍କୁ ଶେଷ ଥର ପାଇଁ କେବେ କଲ୍ କରିଥିଲେ ଆଉ କଲ୍ରେ କ'ଣ କହିଥିଲେ ସାର୍ଥକ?
ସାର୍ଥକ କଣ୍ଟିନ୍ୟୁ ସଟରଡେ, ସଣ୍ଡେ, ମଣ୍ଡେ ମୋ ସାଙ୍ଗେ କଥା ହେଇଛି। ଲାଷ୍ଟ ମାନେ ସେ 2 ତାରିଖ ଦିନ ମୋ ସାଙ୍ଗରେ କଥା ହେଇଛି। ଦ୍ୱିପହର ବେଳେ ବି କଥା ହେଇଛି ଆଉ ସନ୍ଧ୍ୟାବେଳେ ରାତି 8:20ରୁ 8:30 ଭିତରେ କଥା ହେଇଛି ମୋ ସାଙ୍ଗରେ।
ଏମିତି କିଛି ହାବଭାବ ଜାଣିପାରୁଥିଲେ ଯେ ସାର୍ଥକ ସମସ୍ୟାରେ ଅଛି? ତାଙ୍କ କଥାବାର୍ତ୍ତାରୁ କିଛି ବାରି ପାରୁଥିଲେ କି?
ନାଇଁ, କିଛି ସମସ୍ୟାରେ ଥିବାର କିଛି ଜଣାପଡ଼ୁନଥିଲା।
ଦେହ ଖରାପ ନା ଭଲ ଥିଲା, ଏମିତି କିଛି ସିଚୁଏସନ୍ କହିଛି ମା, ମାନସିକ ମୁଁ ଖରାପ ଅଛି ସ୍ଥିତି କି ଫିଜିକାଲି ମୁଁ ଖରାପ ଅଛି, ଏମିତି କିଛି କହିଛନ୍ତି?
ନାଇଁ।
କମ୍ପ୍ଲିଟଲି ଠିକ୍ ଥିଲେ।
ହଁ, ପୁରା ଠିକ୍ ଥିଲା।
ଆପଣ ଲଗାତାର କଥା ହେଉଥିଲେ ତାଙ୍କ ସହିତ?
ହଁ, ଲଗାତାର କଥା ହୁଏ। ମାନେ ସିଏ ହିଁ ମୋତେ କଲ୍ ସବୁବେଳେ ତା ତରଫରୁ ଆସେ। ତ ଯେବେ କଲ୍ ନ ଆସେ ମୁଁ ତାକୁ ହ୍ୱାଟ୍ସଆପ୍ରେ ମାନେ ମେସେଜ୍ କରେ, ବିଜି ଅଛୁ କି, କଲ୍ କରିବୁନି, କରିନୁ। ସେ ତେଣୁ ଯଦି ବିଜି ଥାଏ ତ ଲେଖିଦିଏ, ବିଜି ଅଛି, ପରେ କରୁଛି ମାମା। ଅଦରୱାଇଜ୍ କଲ୍ ବ୍ୟାକ୍ ସନ୍ଧ୍ୟାରେ କରେ ମୋତେ। ତାର ଯେତେବେଳେ ଡ୍ୟୁଟି ସରିଯାଏ ତ ରାତି 9ଟା ପରେ କଲ୍ କରେ।
ଆପଣ ଯେତେବେଳେ ପଚାରନ୍ତି କାମ କେମିତି ଚାଲିଛି, ସେ କ'ଣ କୁହନ୍ତି? କାମ ଠିକ୍ ଠାକ୍?
ବହୁତ ତା କାମକୁ ନେଇକି ପୁରା ଏନ୍ଜୟ କରୁଥିଲା। ବହୁତ ଭଲ ଲାଗୁଥିଲା ସିଫ୍ଟ, ତାର ସିଫ୍ଟ ଲାଇଫ୍ଟା। ସେ ଯେମିତି ଲାଇଫ୍ ଚାହୁଁଥିଲା ସେ ସେମିତି ହିଁ ବଞ୍ଚୁଥିଲା। ତେଣୁ ତାକୁ ମୁଁ ମୋ ତରଫରୁ ପଚାରିଲେ ସେ ସବୁବେଳେ ମୋର ଡାଟା ନେବାକୁ ଚାହେଁ, ତମେ କେମିତି ଅଛ, କ'ଣ କରୁଛ, କ'ଣ ଖାଇଛ, କ'ଣ ନାହିଁ। ତା କଥା ପଚାରିଲେ ମୁଁ ବିନ୍ଦାସ ଅଛି, ମୋ କଥା ଭାବନି ତୁମେ, ସବୁବେଳେ ଗୋଟିଏ ଆନ୍ସର୍ ଦିଏ। ଆଉ ସିପ୍ରେ କିଛି ପ୍ରୋବ୍ଲେମ୍ ଇଏ ସିଏ କେବେ କେବେ କିଛି କହିନି।
ଓଲଟା ପରିବାର କଥା ସେ ବୁଝୁଥିଲେ ଫୋନ୍ କରି ତାଙ୍କର?
ହଁ, ତମେ ଆଜି କ'ଣ ରାନ୍ଧିଛ, ତମେ ଯଦି ମାନେ କ'ଣ ଖାଇଲ, କ'ଣ ରୋଷେଇ, ଯଦି ମିଛରେ କହିଦେବି ତ ବୋଧେ ମୋ ମିଛରେ ଧରା ପଡ଼ିଯାଏ। ଚାଲ ଦେଖାଅ ମୋତେ କେଉଁଠି କ'ଣ ରଖିଛ ଖାଇବା ଜିନିଷ, ପ୍ଲେଟ୍ରେ ନେଇକି ଆସ, ଯାଅ ମୋ ସାମ୍ନାରେ ଖାଅ। ମା ପୁଅଙ୍କର ସବୁବେଳେ ପ୍ରାୟ ଏମିତି ହିଁ କଥାବାର୍ତ୍ତା ଆମର ଥାଏ।
ବାକି ନର୍ମାଲ ସେମିତି କିଛି ଏବନର୍ମାଲ କଥା କି ତାକୁ କିଛି ଇଏ ନା।
ଇଏ ଯେଉଁ ପ୍ରୋସେସ୍, କେମିତି ଇନଭେଷ୍ଟିଗେସନ୍ ଚାଲିଛି, ଆପଣଙ୍କୁ ଠିକ୍ଠାକ୍ ଲାଗୁଛି? ଇନଭେଷ୍ଟିଗେସନ୍ ଠିକ୍ ବାଟରେ ଯାଉଛି ଆଉ ଆପଣଙ୍କ ପୁଅ ଫେରିବ ଏମିତି ଲାଗୁଛି?
କ'ଣ ଇନଭେଷ୍ଟିଗେସନ୍, ସେମାନେ ଯାହା ପାଣିରେ ଖୋଜିଥିଲେ ମିଳିନି। ଆଉ ବାକି ତ ଆଉ ସେ ତାଙ୍କ ମାନେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ତରଫରୁ ଆଉ କ'ଣ କରାହେଉଛି ଆମେ କିଛି ଖବର ପାଉନୁ। ମାନେ ତାଙ୍କର କ୍ୟାମେରା, CCTV କ୍ୟାମେରାର ଫୁଟେଜ୍ ମାଗିଛୁ ଆମେ, ଏପର୍ଯ୍ୟନ୍ତ ମିଳିନି। ତାର VRD BDR ଯେଉଁ କରୁଛୁ, ସେଇଟା ବି ଆମକୁ ଏପର୍ଯ୍ୟନ୍ତ ମିଳିନି। ଫୋନ୍ ଟ୍ରାକ୍ ତ ଏପର୍ଯ୍ୟନ୍ତ କରାହେଇନି ତାର। ମେନ୍ ତ ଆମେ ଚାହୁଁଥିଲୁ କି ନା, ଫୋନ୍ ଟ୍ରାକ୍ ଏପର୍ଯ୍ୟନ୍ତ ବି ହେଇନି।
ଫୋନ୍ ଟ୍ରାକ୍ କରାଯାଏନି?
ତ ସେଇଟା କେବେ ହେବ, କ'ଣ ହେବ, ଆମକୁ କିଛି ଜଣା ନାହିଁ।
କିଛି ଶତ୍ରୁତା ଥିଲା କି, ଷଡ଼ଯନ୍ତ୍ର ରଚାଯାଇଛି କି, ଏମିତି କିଛି ଆପଣଙ୍କୁ ଅନୁଭବ ହେଉଛି କି ଏଇ ସମୟରେ?
ଶତ୍ରୁ ତ ନଥିଲେ ତାର। ସେ ସମସ୍ତଙ୍କ ସାଙ୍ଗରେ ବହୁତ ମାନେ କୋଅପରେଟିଭଲି ରହେ, ସମସ୍ତଙ୍କ ମଜା କରେ, ମସ୍ତି କରେ, କାମ କରେ। ସିନିୟର ସାଙ୍ଗ, ସିନିୟର ମାନେ ବି ତାକୁ ବହୁତ ଭଲ ପାଆନ୍ତି। କିନ୍ତୁ କ'ଣ ଫାଉଲ୍ ପ୍ଲେ ହେଇଛି, କ'ଣ ହେଇଛି ଜଣାପଡ଼ୁନି। ତାଙ୍କର ଯେମିତି ମାନେ ରିପୋର୍ଟିଂ କି ମିସିଂ, ଖାଲି ରୁମ୍ରୁ ମିସିଂ ହେଇଯାଇଛି, ଅବଭିୟସଲି ମନରେ ତ ବହୁତ କିଛି ଆସୁଛି, ତ ଜଣା ନାହିଁ।
ଇଏ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ଆପଣ ଲୋଡ଼ିଥିଲେ, ସହଯୋଗ କରୁଛନ୍ତି ସରକାର?
ବହୁତ ବହୁତ କରୁଛନ୍ତି। ଆଜି ବି ଏତେ ପର୍ଯ୍ୟନ୍ତ ଯାହା ହେଇଛି କି ଆମର ଆଜି ଗୋଟେ ଛୁଟି ଦିନରେ, ଭାରତ ବନ୍ଦ ଅଛି ଆଜି ନା, ସେଇଥିରେ ବି ଆମକୁ ଆସିକି ଆମକୁ ଭିଜା ହେଇଗଲା। ମାନେ ଆମେ ସକାଳେ ଦେଇଥିଲୁ, ଆଜି ଆଣିକି ଆମ ଘରେ ଆଣିକି ଦେଇଗଲେ। ତ ଆମକୁ ସରକାର ତରଫରୁ ବହୁତ ସହଯୋଗ ମିଳିଛି, ବହୁତ ସହଯୋଗ। ଆଜି ମିଡ଼ିଆ ଭାଇମାନେ ବି ଏତିକି କରିଛନ୍ତି, ଏତେ ହାଇଲାଇଟ୍ ହେଇଛି, ତ ବହୁତ କରିଛନ୍ତି। ଆଉ ଆଶା ରଖୁଛି ଯାହା ବି ଲାଷ୍ଟ ଷ୍ଟେପ୍ ଅଛି, ସେତେ ପର୍ଯ୍ୟନ୍ତ ବି ଆମକୁ କରିବେ।
ସେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ, ସେ ଅଣ୍ଡରର ଲୋକମାନଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ନା, କାହାର ସାଙ୍ଗେ କଣ୍ଟାକ୍ଟ କି କରୁନୁ।
ସେମାନେ ତାଙ୍କ ଆଡ଼ୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି?
ନା, ଆମେ ବି ଗଲେ କେହି ମାନେ ଫୋନ୍ ଉଠାଉନାହାନ୍ତି କି କିଛି ହ୍ୱାଟ୍ସଆପ୍ରେ ବେଶୀ ରେସ୍ପଣ୍ଡ ବି ନାହିଁ।
ସେମିତି ହେଲେ ତ ବେଶୀ ଭୟ ମଧ୍ୟ ଲାଗୁଥିବ, ମନକୁ ଆଶଙ୍କା ଆସୁଥିବ।
ଅବଶ୍ୟ ସେଇଟା ତ ଆଉ ଆମ ସେଇଆ ହିଁ ମାନେ ସବୁବେଳେ ହିଁ ମନରେ ଆସୁଛି, କ'ଣ ହେଇଛି କ'ଣ ନାହିଁ କିଛି ବୁଝି ହେଲାନି। କଥାବାର୍ତ୍ତା ହେଲା ପରେ ସଡ଼ନଲି ମିସିଂ ଗୋଟେ, ମାନେ କିଏ ଭାବିନଥିଲି ଯେ ତା'ର ଅଫିସରୁ ମୋ ପାଇଁ ଗୋଟେ ମେସେଜ୍ କେବେ ଆସିବ କି ସାର୍ଥକ ମିସିଂ ଅଛି ବୋଲି।
ମୁଁ ସନ୍ତୋଷ କୁମାର ସାହୁ, ସାର୍ଥକର ମାମୁଁ।
ଇଏ ସାର୍ଥକ ନିଖୋଜ ହେବାର ଆଜକୁ 9 ଦିନ ହେଇଗଲାଣି। ଆପଣ ଏବେ କ'ଣ ପନ୍ଥା ଆପଣେଇବେ ସାର୍ଥକ ମହାପାତ୍ରଙ୍କୁ ଖୋଜିବା?
ଦେଖନ୍ତୁ, ଆମେ ଯେବେ ଆମକୁ 3 ତାରିଖ ଦିନ ଏ ଖବରଟା ଆସିଲା, ତ ଆମେ କମ୍ପାନୀକୁ ବହୁତ ଚେଷ୍ଟା କଲୁ କି ଆମକୁ ସତ୍ୟତାଟା କ'ଣ ସେଇଟା ଜଣାନ୍ତୁ କହିକି। ତ ସେମାନଙ୍କର ଖାଲି ଗୋଟିଏ ଆନ୍ସର୍ ଥିଲା, ସାର୍ଥକ ନିଖୋଜ ଅଛି। ତ ଆମର ପ୍ରଥମ କ୍ୱେଶ୍ଚନ୍ ହେଲା କି ଏତେ ବଡ଼ କାର୍ଗୋ ସି ଭେସେଲରୁ ଜଣେ କେମିତି ନିଖୋଜ ହେବ, ହଠାତ୍ କେମିତି ନିଖୋଜ ହେବ? କାହିଁକିନା 2 ତାରିଖ ରାତିରେ ରାତି 11ଟା ପର୍ଯ୍ୟନ୍ତ ସେ ପରିବାରର ସମସ୍ତଙ୍କ ସହିତ କଥା ହେଇଛି, ତା ସାଙ୍ଗମାନଙ୍କ ସହିତ କଥା ହେଇଛି, ଆଉ ସକାଳୁ ହଠାତ୍ ଜଣେ କେମିତି ନିଖୋଜ ହେବ? ତ ସେଇଟା ଆମ ପାଇଁ ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଏଇଟା ସେ 18 ମାସ ହେଲା ସେ ଭେସେଲରେ, 3ଟା ଡିଫରେଣ୍ଟ ଭେସେଲରେ ସେ କାମ କରିକି ଆସିଛି। ସେ ଟୋଟାଲି ଏକ୍ସପିରିଏନ୍ସ, ଆଉ ମାସେ ପରେ ତାର ପ୍ରମୋସନ୍ ହେବାର ଥିଲା, ଯେ ଥାର୍ଡ଼ ଅଫିସର ସେ ପ୍ରମୋଟେଡ଼ ହେଇଥାନ୍ତା, ଯିଏକି ଅଲଗା ନ୍ୟୁ କ୍ୟାଡେଟ୍ ଯେଉଁମାନେ ଆସୁଥିଲେ ସେମାନଙ୍କୁ ସେ ଟ୍ରେନିଂ ଦେଉଥିଲା, ସେ ଶିଖାଉଥିଲା, ସେଫ୍ଟି ମେଜର୍ସ ସେ ବତାଉଥିଲା, ଆଉ ସେ ସିପ୍ ବାବଦରେ ବହୁତ କିଛି ଭଲସେ ଜାଣିଥିଲା, ଆଉ ସେ ଏକାଡେମିକାଲି ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲା, ଆଉ ସେ ସୈନିକ ସ୍କୁଲର ପିଲା ଥିଲା, ମାନେ pass out from Sainik School. So ଏଇ ଯେଉଁ ଇନସିଡେଣ୍ଟଟା ହେଲା, ତ ଆମକୁ ନିଶ୍ଚିତ ଭାବେ ବହୁତ ବଡ଼ ସନ୍ଦେହ ଘେରରେ ରଖିଛି। ଆମକୁ ଲାଗୁଛି କିଛି ଗୋଟେ ଫାଉଲ୍ ପ୍ଲେ ତା ସହିତ ହେଇଛି, ଯେଉଁଟାକି କମ୍ପାନୀ କର୍ତ୍ତୃପକ୍ଷ ଲୁଚଉଛନ୍ତି। କାହିଁକିନା ସେ ଆମକୁ CCTV footage ଦେଉନାହାନ୍ତି, ଆମକୁ ଭଏସ୍ ଡାଟା ରେକର୍ଡ଼ ଦେଉନାହାନ୍ତି, ଆମକୁ ବିଭିନ୍ନ କାରଣ ଦେଖେଇକି କହୁଛନ୍ତି ଏଇଟା ସିଙ୍ଗାପୁରର ଭେସେଲ୍, ସିଙ୍ଗାପୁର ପହଞ୍ଚିଲା ପରେ ଆପଣଙ୍କୁ ସେ ତଥ୍ୟ ମିଳିବ। ପୁଣି ତାଙ୍କର ଯେଉଁ ଚିଠି ମାଧ୍ୟମରେ, ସେ ଦୁଇଟା ଚିଠି ମାଧ୍ୟମରେ, ଗୋଟେ 3 ତାରିଖରେ ଗୋଟେ ଚିଠି ଦେଇଥିଲେ ମିସିଂର, ସେତେବେଳେ ଯେଉଁଟା ଡାଟା ଦେଇଥିଲେ, 5 ତାରିଖରେ ଯେଉଁ ଚିଠି ଦେଲେ, ତା ଦେହରେ ମଧ୍ୟରେ କୌଣସି ତାଳମେଳ ମଧ୍ୟ ନାହିଁ, ସମୟର ତାଳମେଳ ନାହିଁ। ତାପରେ ସେମାନେ ଯେଉଁ କହୁଛନ୍ତି ତାଙ୍କ କେବିନକୁ ତାଙ୍କୁ ଖାଇବା ନେଇକି ଦିଆହେଇଥିଲା, ଜବକି କ୍ୟାଡେଟକୁ କେବିନରେ ଖାଇବାକୁ ଦିଆଯାଏ ନାହିଁ। ତ କମ୍ପାନୀ କର୍ତ୍ତୃପକ୍ଷ ଅଲଗା ଅଲଗା ତଥ୍ୟ, ଆଉ CCTVର ଟାଇମିଂ ଦେଉନାହାନ୍ତି, କିନ୍ତୁ ଜଣଙ୍କ ଭର୍ବାଲ କମ୍ୟୁନିକେସନର ଟାଇମିଂ ଦେଉଛନ୍ତି।
ଇଏ ଅଲଗା ଅଲଗା ତଥ୍ୟ ଦୁଇଟା ଜାଗାରେ,
ତ କମ୍ପାନୀ କର୍ତ୍ତୃପକ୍ଷ ଟୋଟାଲି ଆମ ସନ୍ଦେହ ଘେରରେ ଅଛି, ସେ ଆମକୁ କିଛି ଲୁଚଉଛନ୍ତି, ଯେଉଁ ତଥ୍ୟ ବାହାରକୁ ଆସିବା ବହୁତ ଜରୁରୀ।
ଆପଣଙ୍କର କମ୍ପାନୀ ଉପରେ ପୁରାପୁରି ସନ୍ଦେହ ଅଛି?
ପୁରା ସନ୍ଦେହ ଅଛି, କମ୍ପାନୀ ଉପରେ ଆମର ପୁରା ସନ୍ଦେହ ଅଛି, ଆଉ ସେ ଆମକୁ କିଛି ନା କିଛି ତଥ୍ୟ ଲୁଚଉଛନ୍ତି।
ନିଶ୍ଚିତ ଭାବେ ଲୁଚଉଛନ୍ତି। ସେ କ'ଣ, କେଉଁଥିପାଇଁ ଲୁଚଉଛନ୍ତି, ତାର କାରଣ କ'ଣ? ୟା ପଛରେ ଆମେ ବହୁତ କିଛି ଆଙ୍ଗେଲ୍ ଅଛି। ହ୍ୟୁମାନ୍ ଟ୍ରାଫିକିଂର ଆଙ୍ଗେଲ୍ ଅଛି କି ଡ୍ରଗ୍ସ ପେଡଲିଂର ଅଛି କି ତା ସହିତ କୌଣସି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି କିଏ, ତାଙ୍କ ସହିତ ବି କିଛି ପ୍ରୋବ୍ଲେମ୍ ହେଇଥିବ। କାହିଁକିନା ଯେଉଁ 22ଟା କ୍ରିଉ ମେମ୍ବର ଥିଲେ, ତ ତାଙ୍କ କାହା ସହିତ କାହାର କ'ଣ ରାଗ ଥିବ କି କ'ଣ ଥିବ କି ତାକୁ ଶତ୍ରୁତା ଥିବ ନା, ଶତ୍ରୁତା ଥିଲା କହିକି ଆମେ କହିପାରିବୁନି, କାହିଁକିନା ଆମ ପାଖରେ ସେମିତି କିଛି ଏଭିଡେନ୍ସ ନାହିଁ।
ଶତ୍ରୁତା ଥିଲା, କିନ୍ତୁ ସନ୍ଦେହ କରୁଛନ୍ତି ଶତ୍ରୁତା।
ହଁ, କିଛି ବି ଥାଇପାରେ। ଜଣେ ହଠାତ୍ କେମିତି ଗାୟବ ହେବ?
ହଁ,
ଗୋଟେ ଜାହାଜରୁ ଜଣେ କେମିତି ଗାୟବ ହେବ? ଏଇଟା ତ କୌଣସି ଜିନିଷ ନୁହେଁ ଯେ ଗାୟବ ହେଇଯିବ। ତ ସେଇ ଜିନିଷଟା ନିଶ୍ଚିତ ଭାବେ ଆମେ କମ୍ପାନୀ ଉପରେ, କମ୍ପାନୀ ଆମ ସନ୍ଦେହ ଅଛି।
ମୋବାଇଲ ଟ୍ରାକ୍ ମଧ୍ୟ କୁହାଯାଏ।
ମୋବାଇଲ ଟ୍ରାକ୍ ନାହିଁ। ଯେତେବେଳେ ମୁଁ ଏଇ କ୍ୱେଶ୍ଚନଟା କରିଥିଲି ପ୍ରଥମେ ତାଙ୍କୁ, ଯେତେବେଳେ ଆମ ପାଖକୁ ଚିଠି ଆସିଥିଲା, ସେ ଚିଠିରେ ଖାଲି ଲେଖା ହେଇଥିଲା 6ଟା 15ରୁ 6ଟା 15 ତାଙ୍କୁ ଜଣେ ଦେଖିଥିଲେ, ବୋସନ କହିକି ଗୋଟେ ଇଏ ର୍ୟାଙ୍କର, ସେ ଦେଖିଥିଲେ 6ଟା 15, ସକାଳ 6ଟା 15 ଦେଖିଥିଲେ କି ସାର୍ଥକ କେବିନ୍ ମଧ୍ୟକୁ ଭିତରକୁ ଯାଉଛନ୍ତି। ଯେତେବେଳେ ତାଙ୍କୁ ଯାଇକି ଆମେ 4 ତାରିଖ ଦିନ ମୁଁ ପର୍ସନାଲି ଯାଇଥିଲି ମୁମ୍ବାଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅଫିସକୁ, ତାଙ୍କର ଯେଉଁ କମ୍ପାନୀକୁ, ଯେଉଁଠି ତାର ମାନେ ଏମ୍ପ୍ଲୟ ଯିଏ, ତ ସେଠି ସେମାନେ କହିଲେ କି, ମୁଁ ତାଙ୍କୁ ପଚାରିଲି CCTV ଫୁଟେଜରେ କ'ଣ ଦେଖାହେଲା ନା, ଆମର ସେଠି CCTV footage ନାହିଁ ଏକୋମୋଡେସନ୍ ଏରିଆରେ। ମୁଁ କହିଲି କେମିତି? ସାର୍ଥକ ତ ଆମକୁ ବହୁତ ଥର କହିଛି ସେଠି ଆମର CCTV ଅଛି କହିକି, ଆପଣ କେମିତି CCTV footage ନାହିଁ? ଆଉ CCTV footage ତ CCTV ସବୁ ଜାଗାରେ ଆଜିକାଲି ଲାଗୁଛି, ଆପଣ ଏଡ଼େ ବଡ଼ ଜାହାଜରେ CCTV କେମିତି ନଥିବ? ନା, ଆମର ଅଲଗା ଅଲଗା ଏରିଆରେ ଅଛି। ତାପରେ ନେକ୍ସଟ ପଚାରିଲି ତାକୁ ଖାଦ୍ୟ କାହିଁକି ଦିଆହେଇଥିଲା, ତା କେବିନକୁ କାହିଁକି ମାନେ ଷ୍ଟିୱାର୍ଡ଼ ଗୋଟେ ଖାଇବା ନେଇକି ଗଲେ? କାହିଁକିନା ସେମାନଙ୍କୁ, କ୍ୟାଡେଟ୍ମାନଙ୍କୁ ତାଙ୍କ କେବିନରେ ଖାଇବାକୁ ମିଳେନି। ତାଙ୍କର ଗୋଟେ ପ୍ଲେସ୍ ଥାଏ ଯେଉଁଠିକି ସମସ୍ତେ ନିଜେ ଆସିକି ଖାଆନ୍ତି।
ନିଜେ ଆସି ଖାଆନ୍ତି।
ଆଉ ଜଣେ ସେତେବେଳେ ଯେତେବେଳେ ଖାଇବା ସେତେବେଳେ ଦିଆଯାଏ, ଜଣେ ଯେତେବେଳେ ବେମାର ଥାଏ, ଇଲନେସ୍ ଥାଏ।
ଆଚ୍ଛା, ସାର୍ଥକ ଠିକ ଠାକ ଥିଲେ ପୁରା?
ସେ ଅବଭିୟସଲି ଆମେ 8 ଘଣ୍ଟା ଆଗରୁ କଥା ହେଇଛୁ ହସ ଖୁସିରେ।
ଆଚ୍ଛା, ଆପଣଙ୍କ ସହିତ ଶେଷ କ'ଣ କଥା ହେଇଥିଲେ?
ମୋ ସହିତ ଭିଡ଼ିଓ କଲ୍ରେ ଯେତେବେଳେ କଥା ହେଇଥିଲେ, ମାମୁଁ ମୋର ଆଉ 11 ତାରିଖ ସିଙ୍ଗାପୁରରେ ମୋର ସିପ୍ ପହଞ୍ଚିବ, ଆଉ ମୋର ନେକ୍ସଟ ମୁଁ ଥାର୍ଡ଼ ଅଫିସରକୁ ପ୍ରମୋଟେଡ଼ ହେବି, ମୋର ଆଉ ମାସେ ରହିଲା, ମୋର ସେଲିଂ ସରିବ। ତାପରେ ମୋ ପୁଅ ସହିତ, ମୋ ସାନ ପୁଅ ଯିଏକି 11 ବର୍ଷର, ତା ସହିତ ସେ ଖେଳିଲା, ତୋ ପାଇଁ କ'ଣ ମୁଁ ଖେଳନା ନେଇକି ଯିବି ସିଙ୍ଗାପୁର? କାହିଁକିନା ଗଲା ଥର ସେ ଯାଇଥିଲା ତା ପାଇଁ ଅଲଗା ଖେଳନା ନେଇକି ଆସିଥିଲା। ସେ ତାର ଡିମାଣ୍ଡ କଲା। ତାଙ୍କ ଭିତରେ ଭାଇ ଭାଇ ଭିତରେ ହସ ଖୁସି ଚାଲିଥିଲା। ତ ଜଣେ ହସ ଖୁସି ଏସବୁ ମାଧ୍ୟମରେ ଥିଲାବେଳେ ଅଲଗା କୌଣସି ପରିସ୍ଥିତିର ଆଶଙ୍କା ନାହିଁ।
ଆଚ୍ଛା,
ତ ନିଶ୍ଚିତ ଭାବେ ତା ସହିତ କିଛି ଫାଉଲ୍ ପ୍ଲେ ହେଇଛି, ଆଉ ୟାର ଗୋଟେ ନିଷ୍ପକ୍ଷ ଯାଞ୍ଚ କରାଯାଉ।
ଆପଣ କେବେ ବାହାରିଛନ୍ତି ସିଙ୍ଗାପୁର?
ଆମେ 14 ତାରିଖ ଆମେ ସିଙ୍ଗାପୁର ବାହାରୁଛୁ।
କ'ଣ ପ୍ରୋସେସ୍ ରହିଛି ଖୋଜିବା ପାଇଁ?
ପ୍ରୋସେସ୍ ତ ଏତେ ପର୍ଯ୍ୟନ୍ତ ଆମେ ତ ଯାଉଛୁ। ଦେଖନ୍ତୁ, ଆମେ କୌଣସି ୟା ଉପରେ ଟେକ୍ନିକାଲି ଆମର କୌଣସି ଆଇଡ଼ିଆ ନାହିଁ।
ତାଙ୍କ କମ୍ପାନୀ ତରଫରୁ କଥା ହେଇଯାଉଛନ୍ତି ନା ଏମିତି ନିଜ ଇଚ୍ଛା?
ଆମେ ନା, ଆମେ ଏଇ ଜିନିଷଟା DG ସିପିଂକୁ ରିକ୍ୱେଷ୍ଟ କରିଥିଲୁ କି ଆମକୁ ସେଠିକି ନେଇକି ଯାଆନ୍ତୁ, ଆମେ ଦେଖିବା ପାଇଁ ଚାହୁଁଛୁ, ଆମେ କ୍ରିଉ ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟ୍ରୋଗେଟ୍ କରିବା ପାଇଁ ଚାହୁଁଛୁ, ଆକ୍ଚୁଆଲି ସିଚୁଏସନ୍ଟା କ'ଣ ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ଏଥିରେ କିଏ, କାହିଁକିନା ଯାହା ହେଲେ ବି ମା ମନ ତ କେବେ ବୁଝିବନି। ସେଇଥିପାଇଁ ଆମେ ଏଇଟା DG ସିପିଂକୁ ରିକ୍ୱେଷ୍ଟ କରିଥିଲୁ। ତ DG shipping instruct କଲେ କମ୍ପାନୀକୁ କି ଇଏ କରିବା ପାଇଁ, ଆରେଞ୍ଜ କରିବା ପାଇଁ। ପ୍ଲସ୍ ଆମକୁ ଏମ୍ବାସି, ସିଙ୍ଗାପୁର ଏମ୍ବାସିରୁ ବି ଦିନରେ କଲ୍ ଆସିଥିଲା। ପ୍ଲସ୍ ଏଠି ଆମର ଭିସା ପାଇଁ ସିଙ୍ଗାପୁର ଏମ୍ବାସିରୁ ହିଁ ଇନିସିଏଟ୍ ନିଆ ହେଇକି ଏଠି ଯେଉଁ ଆମର ଅଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲର ଯେଉଁମାନେ ଅଥରାଇଜ୍ ଅଛନ୍ତି ଏଜେନ୍ସି, ସେମାନଙ୍କୁ ସିଙ୍ଗାପୁର ଏଜେନ୍ସିରୁ କଲ୍ ଆସିଲା। ଆଉ ସେମାନେ ମାନେ ଯୁଦ୍ଧକାଳୀନ ଭିତରେ ଆଜି ଛୁଟି ଦିନରେ ବି ସେମାନେ ଆମ ପାଇଁ ଭିସା ରେଡ଼ି କଲେ। ତ ଆମକୁ ସେ ସପୋର୍ଟଟା ଅଛି। ଅବଭିୟସଲି ଆମ ଗଭର୍ଣ୍ଣମେଣ୍ଟ ଆଡ଼ୁ ସେତିକି ପ୍ରେସର ଅଛି, ଯେଉଁଥିପାଇଁ ସେମାନେ ଏତେ ଉଭୟ, ହଁ, ଆମକୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାର ତରଫରୁ ସହଯୋଗ ମିଳିଛି।
ଉଭୟ ସରକାର ଆପଣଙ୍କୁ ସହଯୋଗ କରୁଛନ୍ତି?
ଆମର ଶେଷ ସହଯୋଗର କାମନା ଏଇଟା ରହୁଛି କି ଆମେ ତ ସିଙ୍ଗାପୁର ପହଞ୍ଚିଯିବୁ, କିନ୍ତୁ ଆମେ ଟେକ୍ନିକାଲି ଆମେ ଏଇସବୁ ଜିନିଷ ବାବଦରେ କିଛି ଜାଣିନୁ, ମେରିଟାଇମ୍ର କ'ଣ ଅଛି ଏଇସବୁ ଜିନିଷ ଆମକୁ ଜଣା ନାହିଁ। ତ ଆମେ ଅନୁରୋଧ କରୁଛୁ କି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ କି ଯେଉଁମାନେ ଏଇ ବାବଦରେ ଲିଗାଲ ୱେରେ କି ଟେକ୍ନିକାଲ ୱେରେ, ଯେଉଁମାନେ ସାଇଣ୍ଟିଫିକ୍ ଟିମ୍ ଥିବେ କି ସେ ଟିମ୍ରେ ଆପଣଙ୍କର ଯେଉଁମାନେ ମେରିଟାଇମ୍ ଲ ବିଷୟରେ ବି ଜାଣିଥିବେ, ସେମାନେ ଆମ ସାଙ୍ଗରେ ଗଲେ, ଆମକୁ ସହଯୋଗ କଲେ ଆମେ ସାର୍ଥକକୁ ଖୋଜିପାରିବୁ। ଯଦି ଇନ୍ ଭେସେଲ୍ ଡେପ୍ଥ ସର୍ଚ୍ଚ କରାଯାଉ, କାହିଁକିନା ଭେସେଲ୍ ବାହାରେ ସର୍ଚ୍ଚ କରାହେଇଥିଲା।
ଆଚ୍ଛା।
ମରିସସ୍ର MRCC team ଯେଉଁ କୋଷ୍ଟଗାର୍ଡ଼ ଅଛନ୍ତି, ସେମାନେ ଭେସେଲ୍ ବାହାରେ କରିଥିଲେ, କିନ୍ତୁ ଭେସେଲ୍ ଭିତରର ଇନ୍ ଡେପ୍ଥ ସର୍ଚ୍ଚ ନାହିଁ, କାହିଁକିନା ତାଙ୍କର ଯେଉଁ ବିଭିନ୍ନ ଷ୍ଟେଟମେଣ୍ଟ ଆସୁଛି କମ୍ପାନୀର ଚିଠି ମାଧ୍ୟମରେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟମେଣ୍ଟ, ତ ଆମେ ବାଧ୍ୟ ହେଉଛୁ ସେମାନଙ୍କୁ ଡାଉଟ୍ କରିବା ପାଇଁ। ଆଉ ଆମେ ଡାଉଟ୍ କରୁଛୁ ତା ସହିତ ନିଶ୍ଚିତ ଭାବେ କିଛି ଅଘଟଣ ଘଟିଛି, ସାର୍ଥକ ସହିତ କିଛି ଅଘଟଣ ଘଟିଛି, ଯେଉଁଟା କମ୍ପାନୀ କର୍ତ୍ତୃପକ୍ଷ ଲୁଚଉଛନ୍ତି, ସେମାନେ କାହାଣୀକୁ ଅନ୍ୟ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ସତ୍ୟତାଟା ବାହାରକୁ ଆସୁ। ଆଉ ଆମେ ଆମ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କାହିଁକିନା Minister of External Affairs and Home Ministry ସମସ୍ତେ ୟା ଉପରେ ତଦାରଖ କରୁଛନ୍ତି ଆଉ ଆମକୁ ସେତିକି ସହଯୋଗ ମିଳିଛି। କିନ୍ତୁ ସେ ଯଦି ସିଙ୍ଗାପୁର ସରକାର ସହିତ ସେତିକି ସହଯୋଗ କାମନା କରନ୍ତି, ସିଙ୍ଗାପୁର ସରକାରକୁ ଇନଭଲ୍ଭ କରନ୍ତି, ଗୋଟେ ନ୍ୟୁଟ୍ରାଲ ଯାଞ୍ଚ ହେଇପାରନ୍ତା ଆଉ ଆକ୍ଚୁଆଲି ସତ୍ୟଟା ବାହାରକୁ ଆସିପାରନ୍ତା।
ଆପଣ ମଧ୍ୟ ଶୁଣିଥିଲେ, ସେଇ ଆସ୍ଥା ବିଶ୍ୱାସ ଅଛି ଯେ ସାର୍ଥକ ମହାପାତ୍ରଙ୍କୁ ନିଜେ ମା ଯିବେ, ଖୋଜିକି ଆଣିବେ। ତେବେ ଆମେ ମଧ୍ୟ ଆଶା କରିବୁ ସମସ୍ତଙ୍କ ସହଯୋଗରେ ସାର୍ଥକ ମହାପାତ୍ର ପୁଣି ଥରେ ଘରକୁ ଫେରିବେ।